ସମସ୍ୟା ଘେରରେ ଖଇରା ବ୍ଲକରୁ 3 କିଲୋମିଟର ଦୂରରେ ଅବସ୍ଥିତ ମହତିପୁର ପଞ୍ଚାୟତର ଗନ୍ଧାଳୀ। ମୁଖ୍ୟତଃ ଗ୍ରାମର ହରିଜନ ସମ୍ପ୍ରଦାୟର ଅଧିକାଂଶ ଲୋକ ବସବାସ କରୁଥିବା ବେଳେ ରାସ୍ତାଘାଟ, ପାଣି, ଆଲୋକ, ପାଇଖାନା, ଭତ୍ତା, ପକ୍କାଘର ଆଦି ସମସ୍ୟାରେ ଭରପୁର। ମାତ୍ର ଗତ କିଛି ଦିନ ତଳେ ଗ୍ରାମକୁ ବିଜେପି ଯୁବନେତା ଠାକୁର୍ ରଞ୍ଜିତ ଦାସ ଆସିବା ପରେ ଆଜି ଗ୍ରାମରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀ ଦାସ ନିଜର ବ୍ୟକ୍ତିଗତ ପାଣ୍ଠିରୁ ଗାଁକୁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରି ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଖୁସି ଅଛି। ଠାକୁର ନନା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯାଇକି ଆମ ଦୁଃଖ କାହାଣୀ ତାଙ୍କ ପାଖରେ ଜଣେଇଥିଲୁ ଯେ ଗାଁର ରାସ୍ତା ନାହିଁ, ଏମିତିଆ ସରକାର ଆସିଲା ପରେ ବି ଆମକୁ ହଇରାଣ କରୁଛି। ଆଜି ପାଇଖାନା ନାହିଁ, ଗୋଟେ ଆଲୋକିତ କିଛି ନାହିଁ, ଆଲୋ ଫାଲ। ଆଉ ପିଲାମାନେ ବି ଯାଉଛନ୍ତି ସ୍କୁଲକୁ, ସବୁ ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ଅସୁବିଧାର ଆମେ ତାଙ୍କ ପାଖରେ ଜଣେଇଥିଲୁ, ଗୁହାରି ଜଣେଇଥିଲୁ। ଆମର ଆଲୋକିତ ଲାଇଟ୍ ଜଳେଇଲେ ଆଉ ବହୁତ ଆମେ ଖୁସି ତାଙ୍କ ପାଇଁ।
ଶ୍ରୀ ଦାସଙ୍କ ସହିତ ସାରୁଗାଁ ସରପଞ୍ଚ ଦୟାନିଧି ନାୟକ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ବେହେରା, ପଞ୍ଚାୟତ ସଭାପତି ଗୌତମ ମୁଖୀ, ୱାର୍ଡ ମେମ୍ବର ନୀଲୁ ମୁଖୀ, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର, ଯୁବନେତା ସୁଭାଷ ପ୍ରଧାନ, ବିଜୟ, ବବଲୁ, ଦିଲ୍ଲୀପ ପାଣ୍ଡିଆ ପ୍ରମୁଖ ଉପସ୍ଥିତ ରହି ଗ୍ରାମରେ ଏହି ଆଲୋକ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ।
80 ବର୍ଷ ହେଲାଣି, ଏମିତି ବି ମୁଁ ଦିନେ ଦେଖିଥିଲି ନାହିଁ। କିନ୍ତୁ ଠାକୁର ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଦୀପାବଳି ପୂର୍ବରୁ ଆଲୁଅ ଦେମୁ। ଆଲୁଅ ଦେଲେ ଆମକୁ ବହୁତ ଖୁସି, ବହୁତ ଖୁସି ଆମେ।
ସେପରି ଆଗାମୀ ଦିନରେ ଗ୍ରାମର ସମସ୍ତ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ଶ୍ରୀ ଦାସ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
सबका साथ, सबका विकास, सबका ପ୍ରୟାସ ଆଉ ସବକା ବିଶ୍ୱାସ ମଧ୍ୟ କରିବା। ଏଇ ଆଧାରରେ ଗନ୍ଧାଳୀକୁ ମୁଁ କିଛି ଦିନ ପୂର୍ବରୁ ଆସିଥିଲି। ଏଇ ଗନ୍ଧାଳୀ ମହତପୁର ଖଇରାଠୁ ମାତ୍ର 3.5 କିଲୋମିଟର ରାସ୍ତା। ଏଇ 3.5 କିଲୋମିଟର ରାସ୍ତାରେ ଆପଣଙ୍କର ଦେଖନ୍ତୁ, ଖଇରାଠୁ ଖଇରା ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ଏବଂ ସରକାର, ରାଜ୍ୟ ସରକାର ଡିମଡିମ ପିଟୁଛନ୍ତି ଯେ ଆମେ ଗାଁରେ ବିକାଶ କରୁଛୁ, ସହର ଭଳି ଗାଁକୁ କରୁଛୁ। ସେ ମୋ ସରକାର ହଉ, 5T ସରକାର ହଉ, କେତେ ପ୍ରକାର ନାନା ଆଦି ନାଁରେ ଡେଲି ପେପର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯଦି ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟର ପଇସା ଯଦି ଏଇଭଳି ଗାଁକୁ ଯଦି ଇଏ ହେଲେ, ଆମର ହରିଜନ ଅତି ନଗଡ଼ା କହିବାକୁ ଗଲେ ଓଡ଼ିଶାର ନଗଡ଼ା, ଯାଜପୁରର ନଗଡ଼ା ଯାହା ଥିଲା, ଖଇରାର ନଗଡ଼ା ହେଲା ଗନ୍ଧାଳୀ। ତ ଏଇ ଗନ୍ଧାଳୀ ଗାଁକୁ, ମହତପୁର ଗାଁକୁ ଆଜି ପର୍ଯ୍ୟନ୍ତ ମଉସାକୁ 80 ବର୍ଷ ହେଇଗଲା। ଏ 80 ବର୍ଷରେ ଏଇ ଛୋଟେଇ ଛୋଟେଇ ଖାଲି ପାଦରେ ଝୁଣ୍ଟିକି ଚାଲିକି ଯାଉଥିଲେ। ଛୋଟ ପିଲାମାନେ ସ୍କୁଲକୁ ରାତିରେ ଟ୍ୟୁସନ୍ ଯାଇପାରୁନାହାନ୍ତି, ମହିଳାମାନେ ହସ୍ପିଟାଲ ଯିବାରେ ଅସୁବିଧା ହେଉଛି, ରାସ୍ତା ନାହିଁ, ଲାଇଟ୍ଟେ ନାହିଁ, ସାପ, ବେଙ୍ଗ, ଅନ୍ୟାନ୍ୟ କେତେ ଜୀବଜନ୍ତୁ, ଜୋକ ଆଦି ଅନ୍ୟାନ୍ୟ ଶିକାର ହେଉଛନ୍ତି। ତ ସେଇ ଗାଁର ଲୋକମାନେ କାନ୍ଦି କାନ୍ଦିକି ମୋ ପାଖରେ ମାସେ ତଳେ କହିଥିଲେ, ମୁଁ କଥା ଦେଇଥିଲୁ ଯେ ଆମେ ଦୀପାବଳି ପୂର୍ବରୁ ଦୀପ ଜାଳିବୁ ଆପଣଙ୍କ ଗାଁରେ। ତ ଆଜି ନିଶ୍ଚିତ ଭାବେ ଆମର ଯେଉଁ ଟିମ୍ ଅଛି, ଟିମ୍ର ପ୍ରୟାସରେ ଆମେ ଆଜି ଦୀପ ଏଇ ଗାଁରେ, ଗନ୍ଧାଳୀ ଗାଁରେ ଆଲୋକିତ କରିଛୁ। ଯେଉଁ ଦୀର୍ଘ ଆଜାଦିର 75 ବର୍ଷ ହେଲାଣି, 75 ବର୍ଷରେ ଲାଇଟ୍ଟେ ଲାଗିପାରିନଥିଲା। ତ ସେଇ ଲୋକମାନଙ୍କୁ ଆମେ ସମର୍ପିତ କରୁଛୁ, ଯେଉଁମାନେ ନିଜେ ଦୁଃଖରେ କଷ୍ଟରେ ରହିକି ଆଜି ନିଜ ଗାଁ ଜଗିଛନ୍ତି, ବସ୍ତି ଜଗିଛନ୍ତି, ସାହି ଜଗିଛନ୍ତି। ଛୋଟ ଛୋଟ ମୁହଁରେ ଆଜି ହସ କି ଖୁସି କି ଲହର। ଇଏ ବାସ୍ତବରେ ଆଜି ହିଁ ଦିୱାଲି ହେଲା 75 ବର୍ଷ ପରେ ଗନ୍ଧାଳୀ ଗାଁରେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।